ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ତାଜା ଅପଡେଟ୍। ଓଡ଼ିଶାର ପିଛା ଛାଡ଼ୁନି ବାତ୍ୟା, ନଭେମ୍ବରରେ ରଚିବ ପ୍ରଳୟ। ଦାନା ପରେ ଆସୁଛି ବାତ୍ୟା ଫେଙ୍ଗନ। ତେବେ ସତ ହେବ କି ଭବିଷ୍ୟବାଣୀ? ନଭେମ୍ବରରେ ଓଡ଼ିଶାକୁ ଆସୁଛି ଆଉ ଏକ ବାତ୍ୟା, 15 ତାରିଖରେ ରଚିବ ତାଣ୍ଡବ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅକ୍ଟୋବର ନଭେମ୍ବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ବସୁଛି। ଅକ୍ଟୋବର 24 ତାରିଖରେ ବାତ୍ୟା ଦାନା ରାଜ୍ୟର ତିନୋଟି ଜିଲ୍ଲାରେ ତାଣ୍ଡବ କରିଛି। ତେବେ ଏବେ ବି ବନ୍ୟା ପାଣି ଘେରରେ ଏବେ ଅଛନ୍ତି ଶହ ଶହ ଲୋକ। ଏହାପରେ ଆଉ ଏକ ବାତ୍ୟା ଏବେ ଓଡ଼ିଶା ମୁହାଁ ହୋଇଛି। ପୁଣି ନଭେମ୍ବର ମାସରେ ଏକ ବଡ଼ ବାତ୍ୟା ହେବା ନେଇ ଭବିଷ୍ୟବାଣୀ ହୋଇସାରିଛି। ତେବେ ବର୍ତ୍ତମାନ ସେହି ଭବିଷ୍ୟବାଣୀ ସତ ହେଉଥିବା ଅନୁମାନ କରାଯାଉଛି। ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶାରେ ପୁଣି ଏକ ବାତ୍ୟା ମୋଡ଼ ହେବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଆସୁଥିବା ବାତ୍ୟାର ନାଁ ହେଉଛି ଫେଙ୍ଗନ, ଯାହା ପୁଣି ଓଡ଼ିଶାରେ ମାଡ଼ ହୋଇପାରେ। ଆଉ କେଉଁ ଦିନ ରଚିବ ତାଣ୍ଡବ, ତାହା ମଧ୍ୟ ସ୍ପଷ୍ଟ ହୋଇଛି। ପୁଣି ନଭେମ୍ବର 5ରୁ 15 ଭିତରେ ଘୂର୍ଣ୍ଣିବଳୟ, ଏହାପରେ ବାତ୍ୟା ହେବ। ତେବେ ଆପଣଙ୍କୁ ଏ କଥାଟି ବିଶ୍ୱାସ ହେଉନଥିବା, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ। ତେବେ ଅସଲି ଖଡ଼ିରତ୍ନ ପାଞ୍ଜିକାରେ ଲେଖା ହୋଇଛି, ପୁଣି ଓଡ଼ିଶାରେ ହେବ ବାତ୍ୟା। ନଭେମ୍ବରରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ଯାହା ନଭେମ୍ବର 5ରୁ ନଭେମ୍ବର 15 ମଧ୍ୟରେ ବାତ୍ୟାର ରୂପ ନେବ, ପୁଣି ଦେଖାଇବ କରାଳ ରୂପ। ଖଡ଼ିରତ୍ନ ପଞ୍ଜିକାରେ ଯାହା ଲେଖା ହୋଇଛି, ତାହା ଏବେ ସତ ହେଉଛି। ଏ କଥା ଆମେ କହୁନାହୁଁ ଆଜ୍ଞା, ବାତ୍ୟା ନେଇ ପାଞ୍ଜିରେ ଲେଖା ହୋଇଛି। ତେବେ ଟିକିଏ ଭଲ ଭାବେ ଦେଖନ୍ତୁ, ଖଡ଼ିରତ୍ନ ପଞ୍ଜିକା ଉପରେ ପୁଣି ବାତ୍ୟା ହେବ ବୋଲି ଲେଖା ହୋଇଛି। ଯାହା ଲେଖା ହୋଇଥିଲା, ଅକ୍ଟୋବର ମାସ 23 ତାରିଖରେ ହେବ ବାତ୍ୟା, ପ୍ରଳୟ ରଚିବ। ତେବେ ସାମୁଦ୍ରିକ ଝଡ଼ ମାଡ଼ି ଆସିବ, ଆଉ ତାହା ଗୋଟି ଗୋଟି କରି ପୂରଣ ହୋଇଛି। ଏବେ ନଭେମ୍ବର ମାସରେ ବାତ୍ୟା ହେବା ନେଇ ଖଡ଼ିରତ୍ନ ପଞ୍ଜିକାରେ ଲେଖା ହୋଇଛି। ତେବେ ପଞ୍ଜିକାରେ ଲେଖା ହୋଇଥିବା ବାଣୀ ଉପରେ ଟିକେ ନଜର ପକାଇ ନିଅନ୍ତୁ। ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରଭାବ ହେବ। ଏହା ସହିତ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ହେବାର ସମ୍ଭାବନା ରହିଛି। ଲଘୁଚାପରେ ପରିଣତ ହୋଇ ବଡ଼ ବଡ଼ ଜୁଆର ମାଡ଼ି ଆସିବ। ତେବେ ବନ୍ୟା ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ମଧ୍ୟ ହେବାର ଆଶଙ୍କା ରହିଛି। ତେବେ ଏମିତି କିଛି ଲେଖା ହୋଇଛି ଖଡ଼ିରତ୍ନ ପଞ୍ଜିକାରେ। ପାଞ୍ଜିର ଏହି ଭବିଷ୍ୟବାଣୀ ଉପରେ ଏବେ ପାଣିପାଗ ବିଭାଗର ଆକଳନ ଆହୁରି ଭୟ ବଢ଼ାଇ ଦେଇଛି। କାରଣ ଅକ୍ଟୋବର ବାତ୍ୟା ନେଇ ପାଞ୍ଜିରେ ଭବିଷ୍ୟବାଣୀ ସତ ହୋଇଛି। ପୁଣି ଆଉ ଏକ ବାତ୍ୟା ନଭେମ୍ବରରେ ଆସୁଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ପୂର୍ବାନୁମାନରେ ଆସନ୍ତା ନଭେମ୍ବର 5ରୁ 6 ତାରିଖ ବେଳକୁ ଉତ୍ତର ଆରବ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇନପାରେ, ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଅକ୍ଟୋବର ମାସରେ ଯାହା ଆକଳନ ହେଉଥିଲା, ତାହା ସତ ହେଲା। ଆଉ ଏବେ ପୁଣି ନଭେମ୍ବର ମାସରେ ପାଞ୍ଜିରେ ଲେଖା ହୋଇଛି, ତାହା ପୁଣି ସତ ହେବ ବୋଲି କୁହାଯାଉଛି, ଯାହାଫଳରେ ପୁଣି ଓଡ଼ିଶାରେ ଅଧିକ କ୍ଷୟକ୍ଷତି ହୋଇପାରେ ବୋଲି କୁହାଯାଉଛି।